କାଲି ଜାଗର ଯାତ୍ରା। ଏଥିପାଇଁ ରାଜ୍ୟର ପ୍ରମୁଖ ଶୈବ ପୀଠରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କୋଭିଡ କଟକଣାରେ ଏସ୍ଆର୍ସି ଜାରି କରିଥିବା ଏସ୍ଓପି ଅନୁସାରେ ଆୟୋଜନକୁ ଗୁରୁତ୍ୱ ଦିଆଯାଇଛି। ଲିଙ୍ଗରାଜ ମନ୍ଦିରରେ ସଜବାଜ ପ୍ରାୟ ସରିଯାଇଛି। ସେପଟେ ଲୋକନାଥ ବାବାଙ୍କ ପୀଠରେ ଦୀପ ପ୍ରଜ୍ୱଳନକୁ ଅନୁମତି ଦିଆଯାଇଥିବା ବେଳେ ଆରଡ଼ିରେ ବିନା ଭକ୍ତରେ ହେବ ଜାଗର ଯାତ୍ରା।
ଜାଗର ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ଶେଷ ପର୍ଯ୍ୟାୟରେ ସାଜସଜ୍ଜା ଓ ପୂଜା ପ୍ରସ୍ତୁତି। ଗୁରୁବାର ଭୋର 4ଟାରୁ ଆରମ୍ଭ ହେବ ସାହାଣ ମେଲା ଦର୍ଶନ। ଧାଡ଼ି ଦର୍ଶନ ପାଇଁ ଅନୁମତି ମିଳିଥିବାରୁ କୋଟି ତୀର୍ଥ ଲେନ୍ରୁ ଆରମ୍ଭ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ପାଦହରା ପୁଷ୍କରିଣୀ ବ୍ୟାରିକେଡ୍ ହୋଇ ସିଂହଦ୍ୱାରରେ ପ୍ରବେଶ କରିବେ ଭକ୍ତ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଗର୍ଭଗୃହକୁ ପ୍ରବେଶ ମନା ହୋଇଥିବା ବେଳେ ଭକ୍ତମାନେ ଆଡ଼କାଠ ପାଖରୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ମନ୍ଦିର ଭିତରେ ଭୋଗରାଗ ମଧ୍ୟ ବାରଣ କରାଯାଇଛି। ପ୍ରବେଶ ପଥରେ ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂ ଓ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। 60 ବର୍ଷରୁ ଅଧିକ ବ୍ୟକ୍ତି ଓ 12 ବର୍ଷରୁ କମ୍ ପିଲାଙ୍କୁ ଦର୍ଶନ ଛଡ଼ାଯିବ ନାହିଁ। ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ମନ୍ଦିର ବେଢ଼ାରେ ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଦୀପ ଜାଳିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ହଁ, ଭକ୍ତମାନେ ଭିତରେ ଯାଇ ଦର୍ଶନ କରିବେ ଏବଂ ସେମାନେ ବି ଭିତରେ ଯାଇକରି ଦୀପ ଜାଳିପାରିବେ, କିନ୍ତୁ କୋଭିଡର ଯେଉଁ ଗାଇଡଲାଇନ୍ ଅଛି, ସାମାଜିକ ଦୂରତ୍ୱ ବଜାୟ ରଖିବେ, 6 ଫୁଟ ଦୂରରେ ବସିବେ, ତାକୁ ପାଳନ କରି ସେମାନେ ଭକ୍ତମାନେ।